ଅପରାଧ ଦୁନିଆର ଡନ୍ ଧଳ ସାମନ୍ତ ଭ୍ରାତାଙ୍କ କଳା ସାମ୍ରାଜ୍ୟ ଭିତରେ ଛାନଭିନ। ପୋଲିସ ଏବେ ଆରମ୍ଭ କରିଛି ଦୁଇ ଭାଇଙ୍କ ପଲିଟିକାଲ ଲିଙ୍କର ଖୋଳତାଡ଼। ଯଦି କୌଣସି ବ୍ୟକ୍ତି କିମ୍ବା ରାଜନେତାଙ୍କର ଧଳ ସାମନ୍ତ ଭାଇଙ୍କ ସହ ଅପରାଧିକ ସମ୍ପର୍କ ଥିବ, ତେବେ ତାର ଅନୁସନ୍ଧାନ ହେବ। ଦରକାର ପଡ଼ିଲେ ଏଥିପାଇଁ ବିଭିନ୍ନ ସୁରକ୍ଷା ସଂସ୍ଥାର ସହାୟତା ନେବ commissionerate police.
Police is investigating all the ତାଙ୍କର ଯେତିକି ଫୋନ୍ ଆଣ୍ଡ ଯେତିକି ଲ୍ୟାପଟପ୍ ସିଜ୍ ହେଇଛି, we are verifying all those records. Whosoever would be involved in the any of the crime and association of the crimes, definitely action would be taken against those.
ଧଳ ସାମନ୍ତ ଭ୍ରାତାଙ୍କ କଟକ ଓ ଭୁବନେଶ୍ୱର ଘରେ ଛାପା ମାରି ବିପୁଳ ଅସ୍ତ୍ରଶସ୍ତ୍ର ଓ 2,65,40,740 ଟଙ୍କା ଜବତ କରାଯାଇଛି। ଗୋଟିଏ କାର୍ବାଇନ୍ ବନ୍ଧୁକ, ଗୋଟିଏ ଡିବିପିଏଲ୍ ବନ୍ଧୁକ, 4ଟି ପିସ୍ତଲ ସହ 23ଟି ଡିବିପିଏଲ୍ ଗୁଳି, 127 ରାଉଣ୍ଡ 9 mm ଗୁଳି ମିଳିଛି ଡନ୍ ଭ୍ରାତାଙ୍କ ଘରୁ। ଲାପଟପ୍, ଡାଏରୀ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ମିଳିଛି। ପ୍ରଶ୍ନ ଉଠୁଛି, କିଭଳି ଏତେ ବଡ଼ ସାମ୍ରାଜ୍ୟ ବିସ୍ତାର କରିଥିଲେ ଧଳ ସାମନ୍ତ ଭ୍ରାତା? ଏତେ ପରିମାଣର ଅର୍ଥ ଆସିଲା କେଉଁଠୁ? କେଉଁଠି ବିନିଯୋଗ ହୋଇଛି କଳା ସାମ୍ରାଜ୍ୟର ଅର୍ଥ?
ଆମେ ଗୋଟେ କାର୍ବାଇନ୍, 9 mm କାର୍ବାଇନ୍ ମିଳିଛି, ଗୋଟେ DBBL gun along with the magazine, ଚାରିଟା 9 mm revolver Mauser, 9 mm Mausers and 23 DBBL ammunition and 127 9 mm ammunition ତାଙ୍କ ପାଖରେ ରିକଭର ହେଇଛି।
ଡନ୍ ଭ୍ରାତାଙ୍କ ବିଶାଖାପାଟଣା, ମୁମ୍ବାଇ, ବେଙ୍ଗାଲୁରୁ ଏବଂ କୋଲକାତା ଲିଙ୍କର ମଧ୍ୟ ଚାଲିଛି ଖୋଳତାଡ଼। ଏଥିପାଇଁ ସ୍ୱତନ୍ତ୍ର ଟିମ୍ କରିଛି କମିଶନରେଟ୍ ପୋଲିସ। ଦୁଇ ଭାଇଙ୍କୁ ପଠାଇ ଦିଆଯାଇଛି ବିଚାର ବିଭାଗୀୟ ହାଜତକୁ।